Hi guys, welcome to my YouTube channel. ଆସନ୍ତୁ ଯିବା, ଦେଖିବା ମୁଁ କୁଆଡ଼େ ଯାଉଛି। ଚାଲନ୍ତୁ। ପୁରା ଖରାବେଳ ହେଇକିନି ଏବେ ସବୁ ବନ୍ଦ ହେଇଗଲାଣି ଦୋକାନ ବଜାର। ଦେଖନ୍ତୁ। କ'ଣ କୁହ?
କହିଲି କେତେ ଦିନ ହେଲା ପଳେଇଲାଣି, ଦେଖା ନାହିଁ ଆଉ ମୁଁ ତ ଆସିପାରିଲିନି ନା। ହଁ, ଏଇସବୁ ଛୁଆ ଆଉଛନ୍ତି, ତାଙ୍କର ଫଟୋ ଉଠା ଦେ।
ଏଇ ଏମାନଙ୍କର ତ ଅଛି।
ଚାଲ ଚାଲ।
କେତେବେଳେ ନାନୀ ଆଇଲଣି? ଓହୋ।
ହଉ ଚାଲ।
ନା।
ମୁଁ ତ ଘରେ ଛାଡ଼ିକି ଆସିବି।
ହଁ, ସରିଲାଣି ତମର ସବୁ କାମ?
କାହ୍ନା ଭାଇ।
କୁହ, ଆଜି ମାଉସୀ କ'ଣ?
ଆଜି ଶ୍ରାଦ୍ଧ, ଜେଜେ ଶ୍ରାଦ୍ଧ।
ଡୁଗୁ କହୁଛି ମୋର କାଟିଦେବ। ଚାଲନ୍ତୁ, ସେ ତରତର ହେଲେଣି, ଖାଇବା ପାଇଁ ଡାକୁଛନ୍ତି ତ ଖାଇକି ଆସିଲେ କଥା ହେବା। ଅଛି ସେଠି ବସିଛି। ରିନା, କଣ ଝଡ଼ି ଯାଇଛ ପୁରା?
ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ, ଏ ଆମର ବହୁତ ଚିହ୍ନା ଲୋକ। ତ ବାସ୍ ଏତିକି କହିବି। Thank you. Seventh.
ଆଉ କୋଉଠି ପଢୁଛ ଏବେ?
ଭାରତୀ ବିଦ୍ୟାଳୟ।
ଭାରତ ଗଲଣି, ସ୍କୁଲ ଗଲଣି?
ହଁ, 5 ଦିନ ଏଇଖିଣା ଛୁଟି ଅଛି। Thank you. ଭଲ ଅଛ? ଏଇ ଆମର ଆଜି ଶ୍ରାଦ୍ଧ, ସବୁ ଖାଉଛନ୍ତି।
ଏତେ ବଢ଼ିଆ ଭିଡ଼ିଓ, ସାବାସ। ମୁଁ ଆଡ଼େ।
ଏବେ କୋଉଠି ମ?
ଏ ହେଉଛନ୍ତି ଆମ ଟୁନି ନାନୀ।
ଇଏ ହଉଛି ଓ ହେଇ, ଇଏ ହଉଛି କାହ୍ନା ଭାଇ ଝିଅ। ୟାକୁ ସମସ୍ତେ ମାର, ବସିକି ମାର। ମୁଁ ଷ୍ଟପ୍ କରିଦଉ। ଆଣ୍ଟି ନମସ୍କାର କରୁଛନ୍ତି। ନା, ମନ୍ଦାର ଫୁଲ ଫୁଟୁନି। ଗଛ ବି ଏଟା କଟା ହେଇଗଲା। ହେଇ ଦେଖନ୍ତୁ, ସେଠି ଗାଈ ବସିଗଲା ତ ଗୋଡ଼େୟା। ହଉ। ଆଣ୍ଟି।
ଗାଈ ବୋଧେ ଖାଇବା ବୋଧେ ଆସିଛି ଆଉ।
ହଁ, ଜେଜ ଆସିଛନ୍ତି।
ହଁ, ଜେଜେଙ୍କ ରୂପରେ ଆସିଛନ୍ତି। ତମର ଅସ୍ଥି ପଳେଇଲେ ଏଠିକି ଗଙ୍ଗାକୁ ଗଲା?
ଯାଜପୁରରେ, ଯାଜପୁର।
ଯାଜପୁରକୁ। ଆଉ ତୁମ ଗାଈ?
ସେ ଧଉଳି ମରିଗଲା ବା, ତ ଛୁଆ ଅଛି। ଏତିକି ଟୋଟାଲ ହେଉଛି ଆମ ଘର।
ସାନ ନାନୀ ଫୋନ୍ କରିନି?
ହଁ, କରିଥିଲା। ମଉନା ନା, ତତେ ଆମେ ଯୋଉ ଇଏ ଦଉଛୁ, କ୍ରେଡିଟ୍ ଦଉଛୁ।
ମୁଁ ଦେଖେଇବି ନାହିଁ କି ମୋ ନାନାକୁ? ଦେଖନ୍ତୁ, ମୁଁ ଏଇ ଘରେ ରହୁଥିଲି ଭଡ଼ା। ଦେଖନ୍ତୁ, ଏବେ ତ ଅନ୍ଧାର ହେଇଛି, କେହି ତ ଆଉ ରହିନାହାନ୍ତି ଭଡ଼ା। ତ ମୁଁ ଏଇଠି ରହୁଥିଲି। ଏଠି ଆମର ଲାଟ୍ରିନ୍ ବାଥରୁମ୍ ଆମେ ୟୁଜ୍ କରୁଥିଲୁ। ଏଠି ଗୋଟେ ବେସିନ୍ ଥିଲା, ଏଇ ଦେଖନ୍ତୁ।
ଗାଇଜ୍, ଏଇଟା ହେଉଛି ସେଇ ଘର।
ଏଇ ଘରେ ମୁଁ ରହୁଥିଲି। ତ ଏପଟକୁ ମୋର ଝରକା, ଏଇଠି ଖଟ ମୁଁ ପକଉଥିଲି ଏଇଠି, ଆଉ ଏଇଠି ଟି ପୟ ରଖିଥିଲି। ତ ଏଇଟା ମୋ ରୋଷେଇ ଘର ଥିଲା। ଦେଖନ୍ତୁ, ଏଇଠି ମୁଁ ରୋଷେଇ କରୁଥିଲି। ଏଇଠି ସବୁ ମୋର ଡବା ଡବା ସବୁ ରଖୁଥିଲି। ଏଇଠି ମୁଁ ସବୁ ଡବା ରଖୁଥିଲି। ଆଉ ଏଇଠି ମୋର ଗ୍ୟାସ୍ ଥିଲା, ଏଇଠି ସବୁ ଡବା ରଖୁଥିଲି, ରୋଷେଇ କରୁଥିଲି। ଏଇଠି ଦେଖନ୍ତୁ, ବାସନ ମାଜିବା ପାଇଁ ଏଇଠି ବେସିନ୍ଟା ଅଛି। ଏବେ କାଇଁ ମୋତେ ବହୁତ ଛୋଟ ଲାଗୁଛି, ସେତେବେଳେ ଲାଗୁଥିଲା ବଡ଼ ବେସିନ୍ ଥିଲା। ମାଉସୀ, ମୋତେ ଏବେ ଲାଗୁଛି ଛୋଟ ହେଇଯାଇଛି ବେସିନ୍। ଚାଲ।
ତ ଏଇଠି ସବୁ ଆଇଟମ୍ସ ଥୁଆ ହେଇଛି।
ରୋଷେଇ ମାଉସୀ କୋଉଠି ହେଲା? ସେଇ ଗଳିରେ? ନୂଆ ନୂଆ।
କାହ୍ନା ଭାଇ, କଣ କହୁନ?
ଖାଉଛୁ।
ଇଏ ଏଠି ବାଇ ନାନା ବସିଛନ୍ତି। ବାଇ ନାନା, ଇଏ ହଉଛନ୍ତି ବାଇ ନାନା, ଲାଜକୁଳି ଲତା। ଇଏ ଆଣ୍ଟି ଖାଉଛନ୍ତି ଏଠି। ଇଏ ହଉଛନ୍ତି ବିନି ଭାଇ।
କାଳିଆ, କାଳିଆ, ସେପଟରେ କାଳିଆ।
ହେଇ, ଇଏ ହଉଛି ଆମ ସୂର୍ୟା ଭାଇ। ଇଏ ହଉଛି ଗୁନୁ। ନମସ୍କାର, ମୁଣ୍ଡିଆ ପକେଇଲା।
ଆଉ କଣ କହିବି, ଭଲ ଲାଗୁଛି ଭିଡ଼ିଓ, ଯାହା ହଉ।
ମୋତେ ଦେଖିକି ଆଉ କହିଲେ ଯେ ମୋ ପାଖରୁ ଦେଖି ଇନ୍ସପାୟାର ହେଲେ, ଶୁଣିକି ଭଲ ଲାଗିଲା, ଦେଖାଯାଉ।
ସତ ବି ସେଇଠୁ ବି ଆଗେଇବାକୁ ଚେଷ୍ଟା କଲୁ ଆଉ କ'ଣ।
ନିଶ୍ଚିତ ଭାବରେ।
କାହ୍ନା ମୋର ଆଙ୍କଠୁ ୟୁଟ୍ୟୁବ୍ ଶିଖିଲା, ଆଉ ଯଦି ବି ୟୁଟ୍ୟୁବରେ ଆଗେଇବ ଆଙ୍କଠାରୁ। ତୁମ ନାଁ ବି ମୁଁ ଜାଣିନି, ନା କ'ଣ?
ମୋର ରକି ଡାକ ନା, ରାକେଶ।
ତାଙ୍କ ନାଁ ରକି। ମୁଁ ଯାଇ କାହ୍ନାକୁ ଦେଖେଇବି।
ଜୁଲାଇ 1 ତାରିଖକୁ ଭିଡ଼ିଓ ଛାଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଟି ପ୍ଲିଜ୍ କ୍ରେଡିଟ୍ ଦେଇଦେବେ। Thank you.
ହେଉଛନ୍ତି ଲିନା ବୋଉ। ଚୁଟି ଫୁଟି କ'ଣ ଏମିତି କାଟି ଦେଇଛ? ପଛ ଦେଖେଇଲା।
Good morning.
ମୁଁ ଯେଉଁ ସରପ୍ରାଇଜ୍ କଥା କହୁଥିଲି, ଏଇଟା ହେଉଛି ତାଙ୍କରି ଘର, ଯେଉଁ ଜାଗାକୁ ମୁଁ ଆସିବି ବୋଲି କହୁଥିଲି। ତ ଆଜି ତାଙ୍କର ଶ୍ରାଦ୍ଧ ଥିଲା। ମାଉସୀ ମୋତେ ବହୁତ ଥର କହିଲେ, ତ ଆସିଥିଲୁ, କାହ୍ନାର ମୋର ଆସିଥିଲୁ। କାହ୍ନା ତ ଖାଇକି ଗଲାଣି। ମାଉସୀ ଅଟକେଇଲେ, କହିଲେ ରହ ଟିକେ, ବସି କଥା ହେବା, ତାପରେ ଯିବା। ମୁଁ ବି ବହୁତ ଦିନ ହେଲାଣି ଆସିନି, ତ ମୁଁ ଭାବିଲି ଯାଉଛି ଗୋଟେ ଭିଡ଼ିଓ କରିଦିଏ, କେମିତି ଲାଗୁଛି ସବୁ ଏସବୁ ଘର, ଏସବୁ ଲୋକମାନଙ୍କୁ ସବୁ ଦେଖିକି। ଫୋନ୍ରେ ଭିଡ଼ିଓ ମୁଁ କରିପାରିଲିନି। ତ ସମସ୍ତେ ବସିଥିଲେ, ମଜା କରୁଥିଲେ, କଥାବାର୍ତ୍ତା ହେଉଥିଲୁ। ବହୁତ ଦିନ ପରେ ତ ଦେଖା ହେଲା ନା, ସେଥିପାଇଁ ଆଉ ମୋର ମନେ ନାହିଁ ଭିଡ଼ିଓ କରିବା ପାଇଁ। ତ ମୁଁ ଏବେ ଘରକୁ ବାହାରିଲିଣି, ଏବେ ଯାଉଛି ମୁଁ ଘରକୁ। ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।